ଖୁଦ ଆରଡ଼ି ବିଭାଗ ରାସ୍ତାର ମୌଦାଠାରେ ଥିବା ଶୁକ ନଈ ସେତୁର ଏକ ପାର୍ଶ୍ୱରେ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ ଯାତାୟାତ ବିଚ୍ଛିନ୍ନ ହୋଇପଡ଼ିଛି। ଧୀରେ ଧୀରେ ଅନ୍ୟ ପାର୍ଶ୍ୱ ମଧ୍ୟ ଦବିବାରେ ଲାଗିଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ପୋଲର ଉପର ଭାଗରେ ଛୋଟ ଛୋଟ ଖାଲଖମା ହେବା ସହ ପୋଲର ଦୁଇ ପାର୍ଶ୍ୱର ବାଡ଼ ମଧ୍ୟ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ଏହି ପୋଲଟି 1996 ମସିହାରେ ତତ୍କାଳୀନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସ୍ୱର୍ଗତ ଶେଖ ମତଲୁବ ଉଦ୍ଘାଟିତ ହୋଇଥିଲା। ଦୀର୍ଘ 25 ବର୍ଷ ହେବ ଏହି ପୋଲଟି ନିର୍ମାଣ ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ପୋଲର ମୁହଁରେ ଅତଡ଼ା ଖାଇ ଆସୁଥିଲା। ଏହି ପୋଲ ଉପରେ ଦୁଇଟି ବ୍ଲକର ହଜାର ହଜାର ଜନସାଧାରଣମାନେ ନିର୍ଭର କରିଥାନ୍ତି। ଏହି ପୋଲ ଦେଇ ପ୍ରତ୍ୟହ ଚାରିଚକିଆ ଯାନ, ବାଇକ୍, ସାଇକେଲ, ଅଟୋ ଜରୁରୀ କାମ ଯଥା ବ୍ୟାଙ୍କ, କଲେଜ, ସ୍କୁଲ, ତହସିଲ, ଡାକଘର, ଥାନା, ମେଡିକାଲ ଆଦି ସ୍ଥାନକୁ ଯାତାୟାତ କରିଥାନ୍ତି। ବିଶେଷ କରି ଏହି ପୋଲ ଉପରେ ମୌଦା, ଆନ୍ଦପୁର, ଜପକତା, ସାଲେପୁର, ଭେଡ଼ା, ବୋଦାମୁଣ୍ଡେଇ ଆଦି ଗ୍ରାମର ଲୋକମାନେ ନିର୍ଭର କରିଥାନ୍ତି। ଏହି ପୋଲଟି ଅଣଓସାରିଆ ହେତୁ ଯାତାୟାତରେ ସମସ୍ୟା ହେବା ସହ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ତେଣୁ ତୁରନ୍ତ ଏହାକୁ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମରାମତି କରାନଗଲେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ସରକାରୀ ଯନ୍ତ୍ରୀ ବିଜୟ ସାହୁଙ୍କୁ ଯୋଗାଯୋଗ କରିବାରୁ ଯଥାଶୀଘ୍ର କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
Dhaneswar Swain, retired headmaster.
ଏ ଯେଉଁ ପୋଲ ବିଷୟରେ କ'ଣ କହିବେ ଆପଣ?
ପୋଲ 96 ମସିହାରେ ହେଇଛି। ଇଏ ପୋଲଟା ଯଦି ଏପର୍ଯ୍ୟନ୍ତ ଆଉ ଟିକେ ଲମ୍ବେଇରେ ହେଇଥାନ୍ତା, ଦୁଇ ସାଇଡ଼କି ଆଉ 10 ଫୁଟ ହେଇଥାନ୍ତା, ତାହେଲେ ଏଭଳି ଅବସ୍ଥା ହେଇନଥାନ୍ତା। ବର୍ତ୍ତମାନ ଯାହା ସିଚୁଏସନ୍ ଦେଖାହେଉଛି, ଇଏ ପୋଲ ଇମିଡ଼ିଏଟ୍ ଗୋଟେ ନୂଆ ପୋଲର ଏଠି ଆବଶ୍ୟକତା ରହିଛି। ନହେଲେ ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ଆମ ଇଏ ଅଞ୍ଚଳବାସୀ ଆମେ ଆନ୍ଦୋଳନ କରିବୁ।
ଗାଁର ବାସିନ୍ଦା। ଆଉ ଆଜ୍ଞା, ଦୀର୍ଘ ଦିନ ହେଲା ପୋଲ କାମ ହେଉନି, ଦୀର୍ଘ 25 ବର୍ଷ ହେଲାଣି। ଆମେ ବି ଯିବା ହଇରାଣ ହେଉଛୁ। ଗାଁରେ 10 ଖଣ୍ଡ ମୌଜା ଲୋକ ଚଳୁଛନ୍ତି। ଯିବା ଆସିବା ରାସ୍ତା ଆମର ରେଗୁଲାର ରାସ୍ତା। ଆମେ ଆଜ୍ଞା ଯିବା ଆସିବା ହଇରାଣ ହେଉଛୁ। ଆମେ ତୁରନ୍ତ ଆଗାମୀ ଦିନରେ କାମ ଯଦି ନ ହୁଅନ୍ତି, ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଆମେ ତୁରନ୍ତ ଚାହୁଁଛୁ ଯେ କାମଟା ଶୀଘ୍ର ହେଉ, ପୋଲଟା ଚଉଡ଼ା ହେଉ, ଆଉ ଯିବା ପାଇଁ ଲୋକଙ୍କୁ ସୁବିଧାରେ ଏଇଟାକୁ ଜାଗାଟାକୁ ଟିକେ ଶୀଘ୍ର କାମ କରନ୍ତୁ। ଆମେ ଯିବା ପାଇଁ ଚାହୁଁଛୁ, ଅନୁରୋଧ କରୁଛୁ। ଆଉ ସରକାରଙ୍କୁ ଆମେ ଜଣେଇଛୁ, ସରକାର ବାଲା ବି କିଛି ଆସିନାହାନ୍ତି, ବି ତହସିଲ ବାଲା ଆସିନାହାନ୍ତି ଦେଖିବା ପାଇଁ, କେହି ବି ଆସିନାହାନ୍ତି। ଏବେ ଗାଁ ବାଲା ସବୁ ଜଣେଇଛନ୍ତି, ହେଲେ କେହି ବି ଆଜ୍ଞା ଶୁଣିବା ପାଇଁ ଆସିନାହାନ୍ତି।
ଆପଣ କହୁଛନ୍ତି କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ତୁରନ୍ତ ପୋଲଟା ଚଉଡ଼ା ପୋଲ, ନୂଆ ପୋଲ ଗୋଟେ ତିଆରି ହେଉ, ଆଉ ଏମେ ଅବିକା ଯିବା ପାଇଁ ଲୋକ ଟିକେ ସୁବିଧା କରାଯାଉ, କେମିତି ଲୋକ ଯିବା ଆସିବା କରିବେ। ଆଉ ଲୋକ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏ କାମଟା ଶୀଘ୍ର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆଜ୍ଞା ହେବ।
ଆଜ୍ଞା, ପୋଲ ନା କ'ଣ?
ପୋଲ ହେଉଛି ଶୁକ ନଈ ପୋଲ, ପାଣିପଣ୍ଡା ପୋଲ।
କ'ଣ ଆପଣଙ୍କ ପୋଲଙ୍କର ଅବସ୍ଥା ହେଇଛି?
ପୋଲ ଏମିତି ଦୀର୍ଘ 20 ବର୍ଷ ହେଲା ଆମେ ଏମିତି ହଇରାଣ ହେଉଛୁ। ଏଠି ଥରେ ଏମିତି ଭୁଶୁଡ଼ି ଥିଲା। ଆମେ ପ୍ରଶାସନକୁ ଦାବି କରିବାରୁ କିଛି ସୁଫଳ ହେଲାନି। ଯେମିତି ସେମିତି ପୋଲ ଛାଡ଼ି ଅଳ୍ପ ମାଟି ପକାଇ ପଳେଇଲେ। ବର୍ତ୍ତମାନ ପୋଲ ଭୁଶୁଡ଼ି ଯାଇଛି, ଯେ ଫଳରେ ସାଲେପୁର, ଭେଡ଼ା, ମାହାଙ୍ଗା, ଆମର ବରାଇପୁର, ଏପଟେ ଗୋଟା ମୌଦା ସମସ୍ତ ଲୋକ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଏହାର ସ୍ଥାୟୀ ସମାଧାନ ହେଉ, ପୋଲ ଆମର ସୁରକ୍ଷିତ ହେଉ।
ଯଦି ଆପଣଙ୍କର ପୋଲ ତୁରନ୍ତ ନ କରାଯାଏ, ଆପଣ କ'ଣ କରିବେ?
ଆମେ ଆନ୍ଦୋଳନ କରିବୁ।
ଆଜ୍ଞା, ପୋଲ ନା କ'ଣ?
ପୋଲ ହେଉଛି ଶୁକ ନଈ ପୋଲ, ପାଣିପଣ୍ଡା ପୋଲ।
କ'ଣ ଆପଣଙ୍କ ପୋଲଙ୍କର ଅବସ୍ଥା ହେଇଛି?
ପୋଲ ଏମିତି ଦୀର୍ଘ 20 ବର୍ଷ ହେଲା ଆମେ ଏମିତି ହଇରାଣ ହେଉଛୁ। ଏଠି ଥରେ ଏମିତି ଭୁଶୁଡ଼ି ଥିଲା। ଆମେ ପ୍ରଶାସନକୁ ଦାବି କରିବାରୁ କିଛି ସୁଫଳ ହେଲାନି। ଯେମିତି ସେମିତି ପୋଲ ଛାଡ଼ି ଅଳ୍ପ ମାଟି ପକାଇ ପଳେଇଲେ। ବର୍ତ୍ତମାନ ପୋଲ ଭୁଶୁଡ଼ି ଯାଇଛି, ଯେ ଫଳରେ ସାଲେପୁର, ଭେଡ଼ା, ମାହାଙ୍ଗା, ଆମର ବରାଇପୁର, ଏପଟେ ଗୋଟା ମୌଦା ସମସ୍ତ ଲୋକ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଏହାର ସ୍ଥାୟୀ ସମାଧାନ ହେଉ, ପୋଲ ଆମର ସୁରକ୍ଷିତ ହେଉ।
ଯଦି ଆପଣଙ୍କର ପୋଲ ତୁରନ୍ତ ନ କରାଯାଏ, ଆପଣ କ'ଣ କରିବେ?
ଆମେ ଆନ୍ଦୋଳନ କରିବୁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।